ପ୍ରକୃତିର ଭୂସ୍ୱର୍ଗରେ ଆଉ ଏକ ବଡ଼ ବିପର୍ଯ୍ୟୟ। ପ୍ରବଳ ବର୍ଷାରୁ ଜମ୍ମୁ କାଶ୍ମୀରର ବିଭିନ୍ନ ଜିଲ୍ଲାରେ ଭୂସ୍ଖଳନ। ବୈଷ୍ଣୋଦେବୀ ରାସ୍ତାରେ ଫ୍ଲାସ୍ ଫ୍ଲଡ୍ରେ 6 ଜଣଙ୍କୁ ମିଶାଇ ଗଲାଣି 10 ଜୀବନ। ଏବେ ବି ବହୁ ଲୋକ ଫସି ରହିଥିବା ଆଶଙ୍କା। ଆତ୍ମନିର୍ଭର ଭାରତ ଦିଗରେ ଆଉ ପାଦେ ଆଗକୁ ବଢ଼ିଲା ଦେଶ। ଗୁଜରାଟ ହଂସଲପୁରରେ ମେକ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଫର୍ the ୱାର୍ଲଡର ଝଲକ। ମାରୁତି ସୁଜୁକିର ବିରାଟ ନୂଆ ଇଭି ୟୁନିଟ୍ର ଉଦ୍ଘାଟନ କଲେ ପିଏମ୍। କହିଲେ, ଏଥର ମେଡ୍ ଇନ୍ ଇଣ୍ଡିଆ। ଏଣିକି ଲୋକଙ୍କୁ ସିଧା ଫୋନ୍ କରି ସରକାରୀ ଯୋଜନାର ରିପୋର୍ଟ ନେବେ ମୁଖ୍ୟମନ୍ତ୍ରୀ। ଜନତାଙ୍କ ଅଭିଯୋଗ ଓ ମତାମତ ରଖିବାକୁ ଆରମ୍ଭ ହେଲା ନୂଆ କାର୍ଯ୍ୟକ୍ରମ ଆମ ଶାସନ। ଟୋଲ୍ ଫ୍ରି ନମ୍ବର ଓ ଅନଲାଇନ୍ ଅଭିଯୋଗ ଭିତ୍ତିରେ ହେବ ତତ୍କାଳ ଆକ୍ସନ। ବର୍ଷକ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ନବକଳେବର। 10 ମନୋନୀତ ସଦସ୍ୟଙ୍କ ଭିତରେ ମୁକ୍ତିମଣ୍ଡପ ପ୍ରତିନିଧି ସିଦ୍ଧେଶ୍ୱର ମହାପାତ୍ର, ପୂର୍ବତନ ସିଏଜି ଗିରୀଶ ମୁର୍ମୁ ଓ ସିଏ ଏକେ ସାବତ। ନୂଆ କମିଟି ଆଗରେ ଧାଡ଼ି ଦର୍ଶନଠୁ ନେଇ ରତ୍ନଭଣ୍ଡାର ଗଣତି ମଣତି ଭଳି ବହୁ ଆହ୍ୱାନ। କମୁଛି ପାଣି, ତଥାପି ଉବୁଟୁବୁ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାର ବହୁ ଇଲାକା। ସୁନ୍ଦରଗଡ଼ରେ ଭରା ନଈରେ ଗଳି ପଡ଼ିଲା ଟ୍ରକ୍। ତେଣେ ଯାଜପୁର ବନ୍ୟା ସ୍ଥିତିର ସମୀକ୍ଷା କରି ରାଜସ୍ୱ ମନ୍ତ୍ରୀ କହିଲେ, 24 ଘଣ୍ଟା ଭିତରେ ଆକଳନ ସହ କ୍ଷତିପୂରଣ। ମୃତ୍ୟୁ ପୂର୍ବରୁ ପାଣ୍ଡିଆନଙ୍କ ଉପରେ ସନ୍ଦେହ କରିଥିଲେ ଗୀତା। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହିରେ ନୂଆ ଖୁଲାସାକୁ ନେଇ ରାଜନୀତିରେ ବଡ଼ ହଲଚଲ। ଏପଟେ ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ କିଛି ନେତାଙ୍କ ଓକିଲାତିକୁ ନେଇ ତେଜିଲା ବିଜେଡି ଦଳୀୟ ରାଜନୀତି। କଟକକୁ ବୁଡ଼ାଇଲା କିଏ? କଟକ ସମସ୍ୟାକୁ ନେଇ ମୁହାଁମୁହିଁ ବିଧାୟକ ସୋଫିଆ ଓ ମେୟର ସୁଭାଷ। ବ୍ୟକ୍ତିଗତ ସ୍ତରକୁ ଯାଇ ଗୋହି ଖୋଳାଖୋଳି। ବିବାଦ ଭିତରକୁ ମୋକିମଙ୍କ କୋର୍ଟ କେସ୍କୁ ଟାଣିଲେ ସୁଭାଷ। ନେତାଙ୍କ କଳିରେ କେମିତି ବଳି ପଡ଼ିଛି ଲୋକଙ୍କ ସମସ୍ୟା, ଦେଖିବାର ରିପୋର୍ଟ। ରାଜ୍ୟ ସାରା ମାଡ଼ିଛି ହ୍ୟୁଗ୍ ମନି ଆପ୍ର ଚେର। ରାତିକେ ହାତୀଏ ଲାଭର ଲୋଭରେ ରାଜଧାନୀ ଭୁବନେଶ୍ୱରରେ ବି ଫସିଛନ୍ତି ହଜାର ହଜାର। ଇଓଡବ୍ଲ୍ୟୁକୁ ତଦନ୍ତ ଭାର ପରେ ଛାନିଆ ମାଷ୍ଟର ମାଇଣ୍ଡ। ଏପଟେ କେମିତି ବିଛାଯାଉଥିଲା ଲୁଟ୍ର ଜାଲ, ଓଟିଭି ହାତରେ ଏକ୍ସକ୍ଲୁସିଭ ଭିଡିଓ।